ହଉ, ଏ ଚାଉଳ ଆଉ ଆଣିବାନି, ଅନ୍ୟ ଚାଉଳ ଆଣିବା। ଆମର ଭାତ ରାନ୍ଧିବା ପାଇଁ ରେଡ଼ି। ମୁଁ ଏଠି ରେଷ୍ଟ ନେଉଛି। ଏବେ ବସି ଶୋଇ ଖାଇବାର ଯେଉଁ ମଜା, ମୋ ପାଇଁ ସଜା, କାରଣ ମୋତେ ବହୁତ ବୋର୍ ଲାଗୁଛି ଟାଇମ୍, ମୋତେ ବହୁତ ବିରକ୍ତି ଲାଗୁଛି। ତେଣୁ ମୁଁ କହିବି, ରାନ୍ଧି ବାଢ଼ିକି ଘର କାମ କର, ତା ସହିତ ନାଚି କୁଦିକି ରିଲ୍ସ ଭିଡ଼ିଓ ବ୍ଲଗ୍ ବନାଅ। ଏଇଟା ହେଉଛି ଲାଇଫ୍। ନହେଲେ ଏରାଙ୍କ ମୁହଁ ମାଡ଼ିକି ବେଡ଼୍ରେ ପଡ଼ିବ, ବୋରିଂ, ଦିନ କଟୁନଥିବ। ମୋତେ ଏଇଟା ଭଲ ଲାଗୁନାହିଁ। ତେଣୁ ମା ଯାଇଛନ୍ତି, କଷ୍ଟେ ମଷ୍ଟେ ହଉ ପଛେ ମା ରୋଷେଇ କରୁଛନ୍ତି ଘର ଲୋକ ଖାଇବା ପାଇଁ। ତ ଏଇଟା ବି ଦେଖିକି আমাকে ভালো লাগছে না ଦିଲ ସେ। ମୁଁ ଟିକେ ଏମିତି ବଙ୍ଗାଳୀ କହିଦେଉଛି, କିନ୍ତୁ ସତ କଥା ହେଲା ମୋତେ ଭଲ ଲାଗୁନି, କାହିଁକିନା ସେ ବହୁତ କଷ୍ଟରେ କରୁଛନ୍ତି। ଆପଣମାନେ ତ ଜାଣିଥିବେ ମାଆଙ୍କ କଣ୍ଡିସନ୍ କ'ଣ। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଭଲସେ ଷ୍ଟାର୍ଟ କରିବା। ଫୁଟଣ ଗଧ ସ୍ୱାମୀ ଖାଲି ଶୋଉଛି, ଖାଲି ଶୋଉଛି।
ସର୍ଫ ଆଣିନେ ସେ ଡିବା ଗୁଡ଼ା ସବୁ ସଫା ହବ।
ମାଙ୍କୁ
ତ ବାପର ଖୁଥୁନି କାଇଁ ମୋର ପାଇଁ।
ଟିକେ ଟିକେ ମାଆଙ୍କୁ ହେଲ୍ପ କରିଦେବା। ତା ଗୋଡ଼ରେ କେତେ କରିବେ, ଯେତିକି ପାରିବି କରିବି। ତେଲ ନବା। ଛୋଟା ଗୋଡ଼ରେ ଲୋକ କାମ କରିବା ନା ବହୁତ କଷ୍ଟକର। ଆପଣମାନଙ୍କ ଘରେ ବି ସମସ୍ତେ ସେମିତି ଥିବେ, କାହିଁକି ନା ଏବେ ଆଣ୍ଠୁ ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ରହୁଛି। ତ ମୋ ଶାଶୁ ମାଆଙ୍କୁ ବି ଅଛି। ସେ କଷ୍ଟଟା କ'ଣ ମୁଁ ଜାଣିଛି। ତେଣୁ ଚେଷ୍ଟା କରୁଛି ଯେତେ ପର୍ଯ୍ୟନ୍ତ ମୁଁ ଟିକେ ଏବେ ହେଲ୍ପ କରିପାରିବି, କାହିଁକିନା ସେ ଏକୁଟିଆ କେତେ ବି କରିବେ। ଚାଲନ୍ତୁ, ଦେଇ ଆସିବା। ନିଅ। ଲୁଣ ଡବାଟା କାହିଁ? ବଡ଼ ଡବା କାହିଁ ଗଲା? ନାହିଁ, ଏ ତ ଛୋଟ ଡବାଟା। ଓହୋ, ଠିକ। ଓକେ, ଯାଏ। ସକାଳେ ଆକ୍ଚୁଆଲି ଗାଧେଇକି ମୁଁ ଲୁଗା ଶୁଖିବାକୁ ଭୁଲି ଯାଇଛି। ତେବେ ଯିବା, ଲୁଗା ଟିକେ ଶୁଖେଇ ନେବା। ହଁ, ଯାଉଛୁ। ପ୍ଲେଟ୍ ଦେମି ନା? ପ୍ଲେଟ୍ ଦେମି? କିନ୍ତୁ ମାଆକୁ ଟିକେ ହାଲକା ଫୁଲକା। ଓକେ, ଆମର ଏଠି ମାଙ୍କଡ଼ ବହୁତ। ଟିକେ ଯଦି କବାଟ ଖୋଲା ଥିବ, ତାହେଲେ ଘରେ ପଶିକି ସବୁ ଖାଇଯିବ। ତ ଏ ଘରେ ଆମର ଆଳୁ ରହୁଛି, ତାକୁ ମାରିତେ ହବ। ରୋଷେଇ ଘରେ ପରିବା ଅଛି, ସେଟା ବି ମାରିତେ ହବ। ଆଉ ଶୋଇବା ଘରେ ବି ତ ମୁଁ ଏମିତି କବାଟ ମାରିଦିଏ। ଗୋଟେ ହାତରେ ଶୁଖେଇବା କଷ୍ଟ ହବନି।
A few moments later.
ତ ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ର ହେଉଛି ଭିଡ଼ିଓ। ଆଉ ଏବେ 4ଟା, 4:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଉଠିକି ପଳେଇ ଆସିଛି, ଟିକେ ହାଲକା ଫୁଲକା ଏବେ ଟିକେ କାମ କରିନେଉଛି। ଭଲ ଲାଗୁଛି, ମାନେ ଦେହ ବି ସୁସ୍ଥ ସୁସ୍ଥ ମୋତେ ଭିତରୁ ଫିଲ୍ ହେଉଛି। ଫିର୍ ବି ହବି ଟିକେ କହୁଛନ୍ତି, ନାଇଁ ତୁ ବେଶୀ କିଛି ମାନେ କାମ କରିବୁନି। ମା ବି ସେଇ କଥା କହୁଛନ୍ତି। ମା ବି ଟିକେ ଡରୁଛନ୍ତି, ଖାସ୍ କରିକିନା ମା ବେଶୀ ଡରୁଛନ୍ତି, ନାଇଁ ତା କାଲି କାଳେ କିଛି ଅସୁବିଧା ହେଇଯିବ, ତେଣୁ ତୁ ଏତେ ଇଏ କରନି, ମୁଁ କଷ୍ଟେ ମଷ୍ଟେ କରିଦେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ କହିଲେ ଯେ ବସି ବସି ବୋର୍ ହେବା ଅପେକ୍ଷା ନା ହାଲକା ଫୁଲକା କାମ କରିକିନା ମାଇଣ୍ଡ ଫ୍ରେଶ୍ କରିନେବା ମୋ ମତରେ ଭଲ। ଆଉ କେତେ ବି ବସିବ, ମୋତେ ଜମାରୁ ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି, ଯେତିକି ମୁଁ ମାନେ ପାରିବି ମୋତେ କରିବାକୁ ଦିଅ। ମୋତେ ଜମାରୁ ବସିବାକୁ ଭଲ ଲାଗୁନି, ମୋତେ କରିବାକୁ ଦିଅ। ନହେଲେ ମୋତେ ନା କେମିତି କହିଲେ ଗୋଟେ ଚିଡ଼ଚିଡ଼ା ଲାଗୁଛି, ଯେମିତି କାହାକୁ ଗାଳି ଦେବାକୁ ଇଚ୍ଛା ହେଉଛି, ବିରକ୍ତି ଲାଗୁଛି, ଆଉ ହେଉଛି ନିଦ ଠିକ୍ରେ ହେଉନି। ତେଣୁ ମୋତେ ସେସବୁ ପାଇଁ ମୋତେ ବହୁତ ଭଲ ଲାଗୁନି।
ତ ଯାହା ବି ହଉ, 4ଟା ବେଳେ ଉଠିକି ମୁଁ ମୋର ହେଉଛି କାମ ଟିକେ ଟିକେ ହାଲକା ଫୁଲକା କରିନେଉଛି। ତା ସହିତ ମୁଁ ମୋର ଟିକେ ଚାହା ପିଇବାର ଯେଉଁ ଅଭ୍ୟାସ ଅଛି, ସେଟା ତ ଏବେ ବନ୍ଦ କରିଦେଇଛି।
ତ ଆଜି ମୁଁ କିଛି ବି ଭଏସ୍ ଦେଇପାରିବିନି, କାହିଁକିନା ସାଇଡ଼୍ରେ ହେଉଛି ମ୍ୟାରେଜ୍ ଅଛି, ତ ତାଙ୍କ ପାଖରେ ବକ୍ସ ଆଜି ବାଜୁଛି। ତ ଯାହା ବି ଆଜି ମୁଁ ସାଇଲେଣ୍ଟ ସାଇଲେଣ୍ଟରେ ଭିଡ଼ିଓ ବନେଇବି, ଲାଷ୍ଟକୁ ଭଏସ୍ ଦେଇଦେବି। ତେବେ ଶୋଇ ଉଠିକି ଟିକେ ହାଲକା ଫୁଲକା କାମ କରୁଛି, ଚାଲୁଛି, କାହିଁକିନା ବହୁତ ସମୟ ହେଲାଣି ଶୋଇଯାଇଥିଲି। ତ ଟିକେ ଚାଲିବାଟା ଠିକ୍। ଆଉ ଚାଲିକି ହେଇ ଜଷ୍ଟ ମୁଁ ଏବେ ଟିକେ ବର୍ନଭିଟା କଲି, ଟିକେ ପିଇବି, କାହିଁକିନା ମୋର ଅଭ୍ୟାସ ଅଛି ଚାହା ପାଇଁ। ତ ମୁଁ ଟିକେ ଏବେ ପିଇଲେ ଭଲ ଲାଗିବ। ଚାଲନ୍ତୁ। ଏବେ ଟାଇମ୍ ଆସି 7:30 ହେଲାଣି। ମୁଁ ଏଠି ଖଟରେ ଗଡ଼ୁଥିଲି ଏମିତି ସନ୍ଧ୍ୟାବେଳେ, ସନ୍ଧ୍ୟା ପାଖରେ ମୁଁ ଗଡ଼ୁଛି, ସନ୍ଧ୍ୟା ପରେ ପରେ। ମା ବି ସେ ଘରେ ଗଡ଼ୁଛନ୍ତି। ଆଉ ତ ଏବେ ମୋତେ ଟିକେ ଟିକେ ଭୋକ ଲାଗିଲାଣି, ତ ରୁଟି କରିବାକୁ ପଡ଼ିବ ଘରେ ସମସ୍ତଙ୍କ ପାଇଁ। ତ ଏବେ ମୁଁ ଯିବି, ମାଆଙ୍କୁ ଡାକିବି, ମା ଟିକେ ଅଟା ଗୋଳେଇ ଦେବେ, ଦେନ୍ ମୁଁ କରିବି ରୁଟି। ଏବେ ଟିକେ ମା ଅଟା ଟିକେ ଗୋଳେଇ ଦେଉଛନ୍ତି, ଦେଲେ ମୁଁ ଟିକେ କରୁଛୁ। ଆଉ ଟିକେ ଟିକେ ମା ଏବେ ହେଲ୍ପ କରୁଛନ୍ତି। ଆଉ ଦିନରେ କିଛି ତରକାରୀ ରହିଯାଇଛି, ତାକୁ ମିଶେଇକି ଖାଇଦେବେ, ତା ସହିତ କ୍ଷୀର ବି ଅଛି। ତ ଏମିତି ହିଁ ଯିବା, ଚାଲନ୍ତୁ, କାହିଁକିନା ମୋତେ ବି ଭୋକ ଲାଗିଲାଣି। ଆଉ ବେଶୀ ଲେଟ୍ କରିବାନି, ଯେତେ ଲେଟ୍ ହେବ ମାନେ ଭୋକଟା ସେତେ ବଢ଼ି ବଢ଼ିଯିବ। ଲାଇଟ୍ ଅଫ୍। ମା, ମା, ଆସ, ଅଟା ଗୋଳି ତ ଖାଇବା, ଭୋକ ଲାଗିଲାଣି। ହଉ ହଉ, ନଉଛୁ। ହଁ, ନେଇକି ଯାଉଛି। ତ ମା ତାଙ୍କର ସେଇ ଘରେ ଅଟା ଗୋଳେଇ ଦେବେ କହିଲେ, ତ ତାଙ୍କୁ ମୁଁ ଏବେ ରେଡ଼ି କରି ନେଇକି ଯିବି, ଆଉ ସେ ମୋତେ ଗୋଳେଇ ଦେବେ, ଦେନ୍ ମୁଁ ଆସିକି ଫଟାଫଟ ଫଟାଫଟ ରୁଟି କରିଦେବି। ଚାଲନ୍ତୁ। ଚାଲନ୍ତୁ, ଫଟାଫଟରେ ଆମେ ଷ୍ଟାର୍ଟ କରିଦେବା ରାତିର ହେଉଛି ଡିନର୍ ପ୍ରସ୍ତୁତି। ବେଶୀ କିଛି ଆଇଟମ୍ ବନେଇବାରେ ନାହିଁ, ଦିନର କିଛି ଆଇଟମ୍ ରଖିଦେଉଛି ରାତିକା ପାଇଁ, ଆଉ ତା ସହିତ ରୁଟି, ବାସ୍ କ୍ଷୀର ଟିକେ ଗରମ କରିଦେଉଛି। ଆଉ ବେଳେବେଳେ ମୁଁ ବନଉଛି ରାତିର, ନହେଲେ ବହୁତ କମ୍ ବନେଇବାକୁ ପଡ଼ୁଛି। ଆଉ କାହିଁକିନା ମୋତେ ବେଶୀ ସମୟ ଠିଆ ହେଲା ବେଳକୁ ମୋର ଟିକେ ଅଣ୍ଟାର ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ବେଶୀ ସମୟ ଠିଆ ହେଇପାରୁନି। ତେଣୁ ଯାହା ବି କରୁଛି ଟିକେ ହାଲକା ଫୁଲକା କରିଦେଉଛି। ରୁଟିଟା ତ ମୋତେ ଯାହା ବି ହଉ କରିବାକୁ ପଡ଼ିବ, କାହିଁକିନା ମା ଜମାରୁ ରୁଟି ଠିଆ ହେଇକି କରିପାରିବେନି, କାହିଁକିନା ଆଣ୍ଠୁ ପ୍ରୋବ୍ଲେମ୍ ଲୋକଙ୍କୁ ଏସବୁ କରିବା ବହୁତ କଷ୍ଟକର। ତେଣୁ ସେ ଏତେ କଷ୍ଟ ଦେଇକି କରିବା ପସିବୁଲ୍ ନୁହଁ, ତେଣୁ ମୁଁ ବାଧ୍ୟ ହେଇକି କରୁଛି। ଆଉ ମା ଆମର ଠାକୁର ପୂଜା କରୁଛନ୍ତି, ଟିକେ ଘଣ୍ଟି ବାଜୁଛି, ଆପଣମାନଙ୍କୁ ଶୁଭୁଥିବ। ଆଉ ହେଉଛି ତ ଏବେ ଚାଲୁଛି, ଫଟାଫଟ ରୋଷେଇ କରିନେଉଛି।
The next day.
କାହିଁକି ଛି ଛି।
ଏଇଟା ଉଠା, ଫଟାଅ, ସେଟା ଫଟାଅ। କେନ ଏଠି ମତେ ଅଡ ହଉଛି ମା, ତୁମେ
ଓ, ତୁ ବିଲାତିଟା କାଟିକି ଦେ, ମୁଁ ଏଠୁ ପଳେଇମି ତାକୁ।
ଧୋଇକି ଏଇଟା ଖାଇବେ ନା? ଏଇଟା ଖାଇବେ?
ହଁ, ସେ ବିଲାତି କାକୁଡ଼ି ଦେ ସେଇଥିର।
ନିଅ। ଚୁପା ଛଡ଼େଇମି ନା?
ନା।
ସେରମ କାଟିମି, ଖାଇଦବ।
ଗ୍ରୀନ୍ ଅଛି ଆଉ।
ଅନ୍ଧାର ଅନ୍ଧାର ଦେବ। ଏମିତି କାଟିମି।
ଆରେ ତମ ଜୟରାମ ପାରୁଛୁ କର, ବଡ଼ ବଡ଼।
ବଡ଼ ବଡ଼।
ହଁ।
ମତେ ଯେ ବଡ଼ ରାଗ ମାରୁଛୁ, ଖାଲି ଚିଡ଼ଚିଡ଼ା ମାରୁଛୁ ମତେ, ଜାଣିଛୁ ନା?
ତତେ ଲାଗିବ।
କେନ?
କାମକୁ ନା।
କାମ କଲେ ଚିଡ଼ଚିଡ଼ା ମାଡ଼ିବନି।
ହୁଁ, କେଣ?
ଭୋକ ଯେତେବେଳେ ପେଟରେ ଥିବ ନା, ସେତେବେଳେ ବଡ଼ ରାଗ ମାରିବ। ଏ କାକୁଡ଼ି ଛଡ଼ାଟା ଆଣିତେ ଭୁଲିଗଲି, ନିଅ।
ହସ୍ପିଟାଲ ବେଡ୍ରେ ପଡ଼ିନା ଏଠି ରାଗ ନ।
ହସ୍ପିଟାଲ ଥିଲି, ମତେ ବେଶୀ ବିରକ୍ତ ଲାଗିଲା। ମୁଁ କହିଲି କେମିତି ମୋ ଘରକୁ ଯେମିତି ମତେ ନେଇ ଚାଲ ତ ଘର, ମତେ ଭଲ ଲାଗୁନି ଆଉ ଏଠି। କେମିତି ଘର ମାନେ କେରକ ଘରକୁ ଯିବ ଆରାମର, ଯାହା ହଉ ଘର ଭଳିଆ ଶାନ୍ତି ଆଉ କେଠି ନାହିଁ। ସେଠି ଏସିରେ ବରଂ ଶୁଅ, ଲୋକ ତମର ସେବା କରତେ ବି ଥାଆନ୍ତୁ, କିନ୍ତୁ ଘରଟାର ଶାନ୍ତି ଆଉ କେଠି ନାହିଁ।
ଉଠିକି ମୁଁ କାକୁଡ଼ି ଛଡ଼ାଟା ଆଣିତେ ଯିବି ନା, ମୋତେ ଟିକେ ଆଣିଦେବ ନା? ମୋତେ ବି ଯିବନି।
କାକୁଡ଼ି ଛଡ଼ା।
ଆଳୁଟା ଛଡ଼େଇମି କି ଏଠି ବସିକି ମୁଁ ଆଙ୍ଗୁଳିରେ ବସିକି ଘଣ୍ଟାଟେ ଛଡ଼ଉଥିମି ନାଇଁ ତ?
କାକୁଡ଼ି ଛଡ଼ା ହେଇଯିବ।
ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇଦେବି।
ଦେଖିବା ପ୍ରୋବ୍ଲେମଟା।
କିସ ହେଲା, ମାଆଙ୍କୁ ଦେଖି ବସିଗଲ? ମା ସେ ପାଇବେନି।
କିସ କାକୁଡ଼ି?
କାକୁଡ଼ି ଛଡ଼ାଟା ମୋତେ ଟିକେ ଆଣିଦିଅ ତ। ଧୀରେ ଧୀରେ ଯାଅ, ସାଇଡ୍ କରିକି ଯାଅ, ନହେଲେ ପଡ଼ି ପଡ଼ିବ। ସେଇ ବେଲାଟା ଦେଇଦେଲ ନା, ମୁଁ ଆଣିଥିଲି ସେଥିରେ କୋବି କାଟିବି।
ଆଉ ଏଇଟା କଟ କରି ଖୁଡ଼ି।
ଏଥିରେ ମୁଁ ଆଳୁ ଭଜା ଭାଜିଲେ ମୋ ପାଇଁ ମୁଢ଼ି ଦୁଇଟା କିସ ଖାଇବି?
ଆଉ ଭାଜ, ମୋ ଖଣ୍ଡ ବାଲାଙ୍କୁ ଦେ।
ବାବା ସାଙ୍ଗେ ରଖୁଛି।
ଦିଅ।
ମିକ୍ସଚରଟା ଆଣିବ।
ମିକ୍ସଚର ଡବାଟା ରହିଗଲା।
ତ ଏଇଟା ନେକ୍ସଟ ଦିନର ଭିଡ଼ିଓ, ମାନେ ନେକ୍ସଟ ଦିନର ବ୍ଲଗ୍ ଯେଉଁଟାକି ମୁଁ ସୁଟ୍ କରୁଛି। ଆଉ ଏଇଟା ହେଉଛି ଦିନକର, ମାନେ ସକାଳିକାର, ମାନେ ଦେଖିପାରୁଥିବେ ହବି ସାଇଡ଼୍ରେ ବ୍ରେକଫାଷ୍ଟ କରୁଛନ୍ତି। ଆମେ ବାଲେଶ୍ୱରିଆ ଲୋକମାନେ ଟିକେ ମୁଢ଼ି ଖାଇବାକୁ ବହୁତ ପସନ୍ଦ କରନ୍ତି, ତେଣୁ ସକାଳେ ହବି ଅଳ୍ପ ନା ଅଳ୍ପ ସେ ମୁଢ଼ି ନିହାତି ଖାଇବେ। ଦେନ୍ ଆଉ କିଛି ସମୟ ପରେ ସେ ଅଲଗା ଟିକେ ଭେରାଇଟି ଖାଇବେ। ତାଙ୍କର ପେଟ ପୁରେନି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ସେ କୁହନ୍ତି ସେ ସବୁଦିନ ହିଁ ସେଇଆ, ସେ ହାଲକା ଫୁଲକା ଖାଇବେ, ତାପରେ ତାଙ୍କ ପେଟ ପୁରେନି, ପୁଣି ସେ ଆଉ ଥରେ ଖାଆନ୍ତି। ତେଣୁ ତାଙ୍କ ଭଳିଆ ମୋର ବି ଗୋଟେ ପ୍ରୋବ୍ଲେମ୍ ଯେ ସକାଳ 5 ଥର ନ ଖାଇଲେ ମୋତେ ବି ଭଲ ଲାଗେନି। ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବଟ୍ ଏବେକା ଟାଇମ୍ରେ ମୁଁ ବହୁତ କମ୍ କରିଦେଇଛି, ଓନ୍ଲି ଥରେ ହିଁ ଖାଉଛି। ଆଉ ସକାଳେ ତ ଏମିତି ଚାହା ବିସ୍କୁଟ୍ ତ କମନ୍ ଜିନିଷ, ନର୍ମାଲ୍ ଜିନିଷ। କିନ୍ତୁ ବାକି ଯେତିକି ବ୍ରେକଫାଷ୍ଟ ମୁଁ ଏବେ ବହୁତ କମ୍ କରିଦେଇଛି, ହାଲକା ଫୁଲକା ମୁଁ ବି ଖାଉଛି। ଆଉ ଅଏଲି ଜିନିଷ ତ ଜମାରୁ ସ୍କିପ୍ କରୁଛି, କାହିଁକିନା ସକାଳିକାର ଆଇଟମ୍ ମୋର ରୁହେ ଚାଉମିନ୍ ଆଉ ଫାଷ୍ଟଫୁଡ଼୍ ଉପରେ, ନହେଲେ ପରଟା, ଏସବୁ ହିଁ ଖାଏ ମୁଁ, ମୋର ଅଭ୍ୟାସ। ତେଣୁ ଏବେ ତ ଫିଲହାଲ ସେସବୁ ବନ୍ଦ କରିଦେଇଛି। ଛଣାଛଣି ବି ଉପରେ ବହୁତ ଯାଏ, ତେଣୁ ସକାଳିକାର ବ୍ରେକଫାଷ୍ଟ ମୋର ବହୁତ ହେଭି ହେଇଯାଏ, ଯେଉଁଥିପାଇଁ ମୋତେ ଲଞ୍ଚ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଭୋକ ହିଁ ଲାଗେନି, ଆଉ ସେ ପାଇଁ ମୁଁ ବହୁତ ଗାଳି ବି ଶୁଣେ। କିନ୍ତୁ ଏବେ ସେସବୁ ବହୁତ ଚେଞ୍ଜ କରିଦେଇଛି। ଓକେ, ତ ବହୁତ ଦିନ ପରେ ମୁଁ ଆଜି ପରିବା କାଟୁଛି ବସିକି, ମାନେ ସାୟଦ 15 ଦିନ, 15 ଦିନ ହେବନି, 14 ଦିନ ପାଖାପାଖି ହେବ, କାହିଁକିନା ସର୍ଜରୀ ପରେ 14 ଦିନ ପାଖାପାଖି ହେଇଗଲାଣି। ଆଉ 14 ଦିନ ପରେ ଧରାଯାଉ 15 ଦିନ ପରେ ମୁଁ ପରିବା ବସି କାଟୁଛି। ଆଜି ମୋତେ ବହୁତ ବୋର୍ ଲାଗୁଥାଏ, ତ କେତେ ବି ଗଡ଼ି ଗଡ଼ିବ। ତେଣୁ ମା ବି ବସି କାଟିଲା ବେଳକୁ ତାଙ୍କୁ ବହୁତ ସମୟ ଲାଗିଯାଏ, ଯେଉଁଠି ମୋତେ ସବୁକିଛି ଯୋଗାଡ଼ିବାକୁ, ମାନେ ରେଡ଼ି କରିବାକୁ ଯଦି ମୋତେ ମାନେ 20 ମିନିଟ୍ କି ଅଧଘଣ୍ଟା ଲାଗୁଛି, ସେଠି ମାଆଙ୍କୁ ମାନେ ଘଣ୍ଟାଟେ ତ ଉପରେ ଆହୁରି ଲାଗିଯାଏ। ତେଣୁ ସେଇଟା ବି ବହୁତ ମାନେ ବହୁତ ସମୟ ଲାଗେନା, ସବୁ ଜିନିଷ ଲେଟ୍ ବି ହେଉଛି। ତ ସେଥିପାଇଁ ମୁଁ କହିଲି ନାହିଁ, ମୋତେ ତ ଏବେ ଭଲ ଲାଗୁଛି, ଟିକେ ନର୍ମାଲ୍ ଲାଗୁଛି ଭିତରୁ ଆଉ ଉପରେ ବି ଫ୍ରି ଫ୍ରି ଲାଗୁଛି ମୋତେ। ଆଉ ଆଶା କରେ ବହୁତ ଜଲ୍ଦି ମୁଁ ରିକଭରି କରିଯିବି, ଆଉ ଦେନ୍ ମୁଁ ପୁରା ବିନ୍ଦାସ ହେଇକି ସବୁକିଛି କରିପାରିବି, ଘର ସହିତ, ବ୍ଲଗିଂ ସହିତ ଆଉ ରିଲ୍ସ ବି, କାରଣ ମୁଁ ଫ୍ରି ହେଲା ହେବାକୁ ହିଁ ଚାହୁଁଛି ବାସ୍।
କେତେ ଦିନ ପରେ ବସିକି ପରିବା କାଟିଲି। ଯୋଗାଡ଼ି ହେଇଗଲା ଆମର ପରିବା ଆଜି ରୋଷେଇ। କୋବି ଘାଣ୍ଟ, ନାଡ଼ୁକା ଆଳୁ ଭଜା, ଇଏ ହେବ ମୋର ସକାଳିକାର ଭଜା, ଆଉ ହେବ ଶାଗ, ଆଉ ରହିଲା ଆମ୍ବ, ଆଉ ମୋର ହେଉଛି ଅଣ୍ଡା ସିଝା। ଏବେ କୋବି ଘାଣ୍ଟ ବସେଇଦେବା, ତା ସହିତ ଭଜା ଟିକେ ଭାଜିଦେବା। ସକାଳିକାର ଖାଦ୍ୟ ଟିକେ ପେଟ ପଡ଼ୁ, ନହେଲେ ଏ ଡଙ୍ଗାଙ୍କୁ ମୁଁ ଗାଳି ଦେବି ଖାଲି, ବୁଝିପାରିଲ? ବେଲ ଗଛ ଆଉ ଲଗେଇଦେବା।
ଦେଖିକି ଲଗା।
ପିଆଜ ଟିକେ କାଟେ।
ଘର ପାଖରେ।
ତ ଇଏ ହେଉଛି ମୋର ଭଜାର ପ୍ରସ୍ତୁତି କରି ପକେଇଲି ମୁଁ, ଯେଉଁଟା ସକାଳିକା ପାଇଁ ହାଲକା ଫୁଲକା ଭଜା ଭାଜି, ଯେଉଁଟାକି ପିଆଜ ଦେଇକି ଭାଜିବି, କାରଣ ମୁଁ ଆଉ ମା ଖାଇବୁ, ସେଇଟା ହବି ଖାଇବନି। ହବି ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲାଣି, ତ ସିଏ ଯଦି ଖାଇବେ ତାହେଲେ ମୁଁ ପିଆଜ ପକାଇ ନଥାନ୍ତି। କିନ୍ତୁ ମୋତେ ଟିକେ ଭଲ ଲାଗୁନି, ପାଟିକୁ ଟିକେ ଖରାପ ଲାଗୁଛି, ତ ସେଥିପାଇଁ ମୁଁ କହିଲି ନାହିଁ, ଭଜାରେ ପିଆଜ ପକାଇ ହିଁ କରିବି। ତେଣୁ ମା ଆଉ ମୋର ଦୁଇ ଜଣଙ୍କର ମିଶିକି ବ୍ରେକଫାଷ୍ଟ କରିବୁ, ତ ସେଥିପାଇଁ ଆମର ହେଉଛି ଭାଜିଲି ପିଆଜ ଦେଇକି ଭଜା, ତା ସହିତ ସବୁ କିଛି ରେଡ଼ି କରିଦେଉଛୁ। କୋବି ଘାଣ୍ଟଟାକୁ ବି ଫଟାଫଟ କୋବି ଧୋଇକି ତାକୁ ବି ବସେଇଦେବି। ତ ବ୍ରେକଫାଷ୍ଟ ଆଗେ ରେଡ଼ି କଲେ ଯାଇକି ପେଟ ପୂରା ଖାଦ୍ୟ ଖାଇବି, ଆଉ ତାରେ ପରେ ଯାଇକି ମୁଁ ଫ୍ରେଶ୍ ହେଇଯିବି। ଆଉ ହେଉଛି ଯେହେତୁ ସକାଳୁ ସକାଳୁ ଗାଧୋଇବାକୁ ଟିକେ ପ୍ରୋବ୍ଲେମ୍ ହେବ, ତେଣୁ ଟିକେ ମୁଁ ଲେଟ୍ କରୁଛି।
ବାଲ୍ଟି ପାଣି ଦେଇଦେମି। ଏଇ ଗ୍ଲାସଟା ଦିଅ ରଖି। ହଁ। ହଳଦୀ ଡବା ତମେ ନଉଛ, ଆଣିକି ରଖିବ। ମୁଁ ଏଠି ବାର ବାର ଯାଇକି ହଳଦୀ ଡବା ଆଣିପାରିବିନି, ବିରକ୍ତି ଲାଗୁଛି।
କଣ ପାଇଁ ଦଉଛୁ?
ଆଉ ଆଠି ମୁଁ ଇଏ କଲା ତାକୁ ରାଗି ସାଗର ଯାଇକି ହଳଦୀ ଆଣିବି।
କ'ଣ ମଲା ପେଟ ପୁରୁନି, ଆଉ ଥରେ ଖାଇଦିଅ। କମ୍ ଅଏଲ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ କମ୍ ଅଏଲ୍ ଖାବ।
ତ ଏବେ ମୁଁ ମୋର ଫଟାଫଟ ଯିବି, ଯେତିକି ପରିବା କାଟିଲି ଏବେ ତାକୁ ଧୋଇ ଧୁଆକି ମୁଁ ରଖିବି ସାଇଡ଼୍ କରିକି, ବାକି ରୋଷେଇ କରିବେ ମା। ମୁଁ ବସ୍ ଏବେ ରେଡ଼ି କରିକି ରଖିଦେଉଛି। ଦେନ୍ ମୁଁ ଯିବି ମୋ କାମର, ଅନ୍ୟାନ୍ୟ କାମର, ମାନେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଦେଖିବା କ'ଣ ଏମିତି ହେଲ୍ପ କରିପାରିବି, ତେଣୁ ଆଗକୁ ଯିବି। ତ ଆଜିର ବ୍ଲଗ୍ ତ ଫିଲହାଲ ମୋର ଏଇଠି ହିଁ ଏଣ୍ଡ କରୁଛି। ଯଥା ବେଶୀ ଆଉ ବଡ଼ କଲେ ବହୁତ ବଡ଼ ହେଇଯିବ। ଆଉ ଚେଷ୍ଟା କରି 2 ଦିନର ବ୍ଲଗ୍ ମୁଁ କଲେକ୍ଟ କରିକି ଆପଣମାନଙ୍କ ପାଖରେ ସେୟାର କରିଛି ବି। ଆଉ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଏଇଟା ହେଉଛି ମୋ ତରଫରୁ ରିକ୍ୱେଷ୍ଟ। ଆଉ ଫୁଲ୍ ୱାଚ୍ କରିଥିବାରୁ ମୋର ସବୁ ସବସ୍କ୍ରାଇବରମାନଙ୍କୁ କହିବି thank you so much. ବହୁତ ଜଣ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ମୋର ବ୍ଲଗ୍ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନୋଟିଫିକେସନ୍ ନିହାତି ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ତ ଚାଲନ୍ତୁ, ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all. ନିଜର ଧ୍ୟାନ ନିହାତି ରଖନ୍ତୁ।